ଟ୍ରକ୍ ଧକ୍କାରେ ଚାଲିଗଲା ଯୁବକଙ୍କ ଜୀବନ। ବଲାଙ୍ଗୀର ସମ୍ବଲପୁର ମୁଖ୍ୟ ରାସ୍ତାର ଗାନ୍ଧୀନଗର ପଡ଼ାସ୍ଥିତ ବାଇପାସ୍ ରାସ୍ତା ନିକଟରେ ଏଭଳି ସଡ଼କ ଦୁର୍ଘଟଣାରେ ଆଖି ମୁଜିଛନ୍ତି ବିକାଶ ବଘାର। ସମ୍ବଲପୁର ରାସ୍ତାପଟୁ ଶିବାକୋ ଟ୍ରାନ୍ସପୋର୍ଟ କମ୍ପାନୀର ଏକ 18 ଚକିଆ ଚାଉଳ ବୋଝେଇ ଟ୍ରକ୍ ଗାନ୍ଧୀନଗର ପଡ଼ାସ୍ଥିତ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ଅଫିସ ସମ୍ମୁଖରେ ବିକାଶ ଉପରେ ଚଢ଼ିଯାଇଥିଲା। ତେବେ ବିକାଶ ରାସ୍ତା ପାର ହେଉଥିବା ସମୟରେ ସାମ୍ନା ପଟରୁ ଧକ୍କା ଦେଇଥିଲା ଟ୍ରକ୍ଟି। ତେବେ ସ୍ଥାନୀୟ ଲୋକେ ବିକାଶକୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଆଉ ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫଳରେ ପରିବାର ଲୋକେ ଓ ସ୍ଥାନୀୟ ଲୋକେ ମିଶି 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରି ରାସ୍ତା ଅବରୋଧ କରିଛନ୍ତି। ଆଉ ପରେ ଟ୍ରକ୍ରେ ନିଆଁ ଲଗାଇ ଦେଇଥିଲେ। ତେବେ ଘଟଣାସ୍ଥଳରେ ଟାଉନ ପୋଲିସ ସଦଳବଳେ ଏସ୍ଡିପିଓ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରାସ୍ତା ଅବରୋଧ ହଟାଇବାକୁ ଚେଷ୍ଟା କରିଥିଲେ। ପରେ ଟ୍ରକ୍ ମାଲିକ 1 ଲକ୍ଷ ଓ ରେଡ୍କ୍ରସରୁ 20,000 ଟଙ୍କା ପରିବାରକୁ ଦିଆଯାଇଥିଲା।
ଦେଖନ୍ତୁ, ଆଜି 5:30 ପାଖାପାଖି ଗୋଟେ ଆକ୍ସିଡେଣ୍ଟ ହେଇଛି ଆମର ଗାନ୍ଧୀନଗର ପଡ଼ା ଏଇ ଯେଉଁ ଫିସରୀ ଛକରେ। ଟ୍ରକ୍ଟା ଯେଉଁ ପିଲାର ଆକ୍ସିଡେଣ୍ଟ ହେଇଛି, ତାଙ୍କୁ ଇମିଡ଼ିଏଟ୍ ହସ୍ପିଟାଲ ସିଫ୍ଟ କରାହେଇଥିଲା, କିନ୍ତୁ ସେ ଡେଥ୍ ହେଇଯାଇଛି। ଆମେ ବର୍ତ୍ତମାନ ଲୋକ ଗୁଡ଼ାକ ଗ୍ୟାଦରିଂ ହେଇଛନ୍ତି ଏବଂ ବିଭିନ୍ନ ଡିମାଣ୍ଡ କରୁଛନ୍ତି ଯେଉଁଟା ଅଛନ୍ତି ଆମର ରୋଡ଼ ଉପରେ। ବର୍ତ୍ତମାନ ବୁଝାବୁଝି କରୁଛୁ, ଦେଖୁଛୁ।
ଟ୍ରକରେ ନିଆଁ ଲଗାଇଥିଲେ?
ହଁ, ଟ୍ରକରେ ଅଳ୍ପ ଟିକେ ଯେଉଁ ନିଆଁ ଲାଗିଥିଲା, ସେଟା ଆମେ ଫାୟାର ଗାଡ଼ି ଡକେଇକିରି ତାକୁ ଲିଭେଇ ଦେଇଛୁ।
ଆଜି ଘଟଣାଟା, ଭାଇଟା ରୋଡ କ୍ରସ୍ କରୁଥିଲେ, ଘରୁ ଦୋକାନକେ ଯାଉଥିଲେ, ତ ସାଡୁ ଟ୍ରକଟା ଏକରେ ଏଇଟା ଟାଉନ ହେଲାନ, ଟାଉନରେ ଯଦି ସେ ଟ୍ରକ୍ ଯଦି ଏତେ ସ୍ପିଡ ଛାଡ଼ବା, ଏକରେ ତ ସକାଳେ ଟ୍ରକ୍ ମନା। କେତେ ବଜେ ବେଲେ 4 4:30 ଭିତରେ ସାର୍, 4ରୁ 4:30 ଭିତରେ ଘଟଣା ଏଇଟା। ତ ଟ୍ରକ୍ ତ ଏକରେ ସକାଳେ ମନା ଅଛି, ତ ଟ୍ରକ୍ ଏକରେ ଛାଡ଼ଲା, ତ ଜୋର ଜୋର ସେ ଛାଡ଼ବା କାଁ ଅଛି, ତାର କଣ୍ଟ୍ରୋଲରେ ସେ ଯିବା ନା। ସଡ଼ନ ସାର୍ ତାକେ ଠୁକି ଦେଲେ, ସେନ ଏକା ସ୍ପଟ ଏକରେ ଷ୍ଟ୍ରାଇକ୍ କଲା ବେଲକେ ପୁଲିସ, ତାପରେ ତୁଫାନ ବାଗ ନିଜେ ଏକା ପୁଲିସ ଫୋର୍ସ ଲଗେଇ କରି ମାଝି ମାନଙ୍କୁ ଲାଠି ଚାର୍ଜରେ ଟର୍ଚର କରିছে ପିଲାମାନେ, ହେଲା ଟର୍ଚର ହେଇଛ ସେମାନେ। ଗୋଟେ ଜୀବନ ଗଲାନ, ତ ସେମାନେ କିଛି ନା ତାଙ୍କର ଦାୟିତ୍ୱ କିଛି କରବେ ନା ସାର୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।